ମହିଳାଙ୍କୁ ହତ୍ୟା ଅଭିଯୋଗ ପରେ ହଟହଟା ହେଲେ ଲୋକେ। ଶବ ସତ୍କାର ପାଇଁ ଯାଉଥିବା ବେଳେ ଦୀର୍ଘ ଏକ ଘଣ୍ଟାରୁ ଅଧିକ ସମୟ ଥାନା ସମ୍ମୁଖରେ ଅଟକିଲା ଶବ। କେନ୍ଦ୍ରାପଡ଼ା ରାଜନଗରର ଇଏ ଘଟଣା। ଘଣ୍ଟାକରୁ ଅଧିକ ସମୟ ଧରି ଶବକୁ ନେଇ ଛିଡ଼ା ହେବା ପରେ ପ୍ରତିବାଦ କରିବାରୁ ଛାଡ଼ିଥିଲା ପୋଲିସ। ହେଲେ ପରେ ସତ୍କାର ପାଇଁ ଶବ ମଶାଣିରେ ପହଞ୍ଚିବା ପରେ ମଶାଣିରୁ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ହତ୍ୟା ଅଭିଯୋଗ ଆସିବାରୁ ମହିଳାଙ୍କ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। କେନ୍ଦ୍ରାପଡ଼ା ରାଜନଗରର ଦୀପକ ପରିଡ଼ାଙ୍କ ସ୍ତ୍ରୀ ଗର୍ଭବତୀ ଥିଲେ। 6 ଦିନ ତଳେ ପରିବାର ଲୋକେ ତାଙ୍କୁ ରାଜନଗର ମେଡିକାଲକୁ ନେଇଥିଲେ। ସୁଭଦ୍ରାଙ୍କ ସ୍ୱାସ୍ଥ୍ୟ ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ନିଆଯାଇଥିଲା। ଶନିବାର ରାତିରେ ତାଙ୍କର ମୃତ ଶିଶୁ ଜନ୍ମ ହେବା ପରେ ସୁଭଦ୍ରାଙ୍କୁ ଆଇସିୟୁକୁ ନିଆଯାଇଥିଲା। ଗତକାଲି ଦିନ ପ୍ରାୟ 1 ଘଟିକା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ସୁଭଦ୍ରାଙ୍କ ମରଶରୀରକୁ ରାଜନଗର ଅଣାଯାଇଥିଲା। ବନ୍ଧୁ ପରିଜନ ଆସିବା ପରେ ଶବ ସତ୍କାର ପାଇଁ ରାଜନଗର ମଶାଣିକୁ ନିଆଯାଉଥିଲା। ତେବେ ରାଜନଗର ଥାନା ବାଟ ଦେଇ ଶବ ସତ୍କାର ପାଇଁ ଯାଉଥିବା ବେଳେ ପୁଲିସ ଶବକୁ ଅଟକାଇଥିଲା। ମୃତ ମହିଳାଙ୍କ ପରିବାର ଲୋକେ ଥାନାରେ ହତ୍ୟା ଅଭିଯୋଗ କରିବା ପରେ ମଶାଣିରୁ ଶବ ଜବତ କରିଛି ପୋଲିସ। ତ୍ରିଲୋଚନ ଦାସ ରାଜନଗର ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ତ୍ରିଲୋଚନ, ଇଏ ପୁରା ଘଟଣାକୁ ନେଇକି ଆମେ ଯାହା ପ୍ରତିକ୍ରିୟା ମଧ୍ୟ ଆଗକୁ ତ ଶୁଣିବା, କିନ୍ତୁ ବଡ଼ କଥା ହେଉଛି ତ୍ରିଲୋଚନ, ମହିଳା ଜଣକ ଗର୍ଭବତୀ ଥିଲେ ଏବଂ ଏକ ମୃତ ଶିଶୁକୁ ଜନ୍ମ ଦେଇଥିଲେ ଏବଂ ମହିଳାଙ୍କ ପରିବାର ଲୋକଙ୍କର ଅଭିଯୋଗ ଯାହା ରହୁଛି କି ତାଙ୍କୁ ହତ୍ୟା କରାଯାଇଛି। ଯେତେବେଳେ ଶବ ସତ୍କାର ପାଇଁ ନିଆଯାଉଥିଲା, ପୋଲିସ ସେମାନଙ୍କୁ ଅଟକାଇଥିଲା ଏବଂ ପୋଷ୍ଟମର୍ଟମ ପରେ ଶବ ସତ୍କାର କରାଯାଇଛି।
ଦେଖନ୍ତୁ, ନିଶ୍ଚିତ ଭାବେ ଗୋଟେ ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି ରାଜନଗରରେ। ଶବ ସତ୍କାର ପାଇଁ ଯାଉଥିବା ସମୟରେ ପ୍ରଥମେ ପୋଲିସ ଥାନା ସମ୍ମୁଖରେ ଏକ ଘଣ୍ଟା ଶବକୁ ଅଟକାଇବା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମଶାଣିରୁ ଶବ ଜବତ କରାଯାଇଛି, ଏହାକୁ ନେଇ ରାଜନଗରରେ ଆଲୋଡ଼ନ ସୃଷ୍ଟି ହେଇଛି। ପୁରା ଘଟଣା ହେଉଛି, ରାଜନଗର ରହିଛନ୍ତି ସୁଭଦ୍ରା ପରିଡ଼ା, ତାଙ୍କ ବାପଘର ହଉଛି ଗୋପାଳପୁରରେ, ଆଉ ସେ ରାଜନଗରରେ ବିବାହ କରିଥିଲେ। ଗୋପାଳପୁର ଝିଅ ଦୀପକ ପରିଡ଼ାଙ୍କୁ ବିବାହ କରିଥିଲେ ରାଜନଗରର। ସେ 9 ମାସର ଗର୍ଭବତୀ ଥିଲେ ଆଉ ତାଙ୍କୁ ଗତ 5-6 ଦିନ ତଳେ ଯେତେବେଳେ ତାଙ୍କର ଗର୍ଭ ଯନ୍ତ୍ରଣା ହୋଇଥିଲା, ତାଙ୍କୁ ନିଆଯାଇଥିଲା ପ୍ରଥମେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପରବର୍ତ୍ତୀ ସମୟରେ କଟକ ବଡ ମେଡିକାଲକୁ ନିଆଯାଇଥିଲା। ତାଙ୍କର ଏକ ମୃତ ଶିଶୁ ଜନ୍ମ ହୋଇଥିଲା ତାଙ୍କର। ପରବର୍ତ୍ତୀ ସମୟରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ତାଙ୍କର ଯଦି ଦେଖିବା, ତାଙ୍କର ମୃତ୍ୟୁ ଘଟିଛି। ଏହାକୁ ନେଇ ଯିଏ ରହୁଛନ୍ତି ସୁଭଦ୍ରା, ତାଙ୍କ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି ତାଙ୍କ ଶାଶୁଘର ଲୋକଙ୍କ ନାଁରେ। ତାଙ୍କର ଯିଏ ଶ୍ୱଶୁର ରହିଛନ୍ତି ଏବଂ ତାଙ୍କର ସ୍ୱାମୀ ଯୌତୁକ ପାଇଁ ତାଙ୍କୁ ଆଗରୁ ନିର୍ଯାତନା ଦେଉଥିଲେ ଏବଂ ତାଙ୍କ ଶ୍ୱଶୁର ତାଙ୍କ ଝିଅର ପେଟକୁ ଅନେଇ ଯେତେବେଳେ ଗୋଇଠା ମାରିଛନ୍ତି, ଆଉ ସେଥିପାଇଁ ଶିଶୁର ମୃତ୍ୟୁ ହୋଇଛି। ପରବର୍ତ୍ତୀ ସମୟରେ ଆମ ଝିଅର ମୃତ୍ୟୁ ହୋଇଛି ବୋଲି ସେ ଏକ ଲିଖିତ ଅଭିଯୋଗ କରିଛନ୍ତି ରାଜନଗର ଥାନାରେ। ଏ ଅଭିଯୋଗ ପାଇଲା ପରେ, ଯେତେବେଳେ ପ୍ରଥମେ ଅଭିଯୋଗ କରିନଥିଲେ ଥାନାରେ, ମୌଖିକ କହିଥିଲେ, ସେଇ ସମୟରେ ଶବ ଯେତେବେଳେ ସଂସ୍କାର ହେବା ପାଇଁ ଯାଉଥିଲା, ପୋଲିସ ପାଖାପାଖି ଏକ ଘଣ୍ଟା ଧରି ଥାନା ସମ୍ମୁଖରେ ଶବକୁ ଅଟକ ରଖିଥିଲା। ଯେଉଁମାନେ ବନ୍ଧୁ ଏବଂ ପରିଜନ ମାନେ ରହିଲେ, ସେମାନେ ଶବକୁ କାନ୍ଧେଇକରି ଠିଆ ହେଇଥିଲେ ଏକ ଘଣ୍ଟା ଧରି। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା, କାରଣ ଯେତେବେଳେ ସଭ୍ୟ ସମାଜରେ ଗୋଟେ ଶବ ନେଇ ସତ୍କାର କରିବା ପାଇଁ ଯାଉଛନ୍ତି, ଏକ ଘଣ୍ଟା ଧରି ପୋଲିସ ଥାନା ସମ୍ମୁଖରେ ଶବକୁ ଅଟକ ରଖିଲା, ତାକୁ ନେଇ ପ୍ରତିକ୍ରିୟା ଦେଖିବା ପାଇଁ ମିଳିଥିଲା। ପରବର୍ତ୍ତୀ ସମୟରେ ପୋଲିସ ଘଟଣା ବୁଝିବା ପରେ ଶବକୁ ଛାଡି ଦେଇଥିଲା। ଶବ ଯେତେବେଳେ ନେଇ ବନ୍ଧୁ ପରିଜନ ସତ୍କାର କରିବା ପାଇଁ ଯାଇଥିଲେ, ସେହି ସମୟରେ ଯେଉଁମାନେ ଝିଅର ପରିବାର ରହୁଛନ୍ତି, ସୁଭଦ୍ରାଙ୍କ ପରିବାର ଲୋକେ, ସେମାନେ ରାଜନଗର ଥାନାରେ ତାଙ୍କ ଝିଅକୁ ହତ୍ୟା କରାଯାଇଛି ବୋଲି ଲିଖିତ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ତତ୍କ୍ଷଣାତ୍ ଯାଇ ଯେତେବେଳେ ଶବ ସତ୍କାର କରିବା ପାଇଁ ବସିଥିଲେ,
କିନ୍ତୁ ତ୍ରିଲୋଚନ, ଯୋଉ ଅଭିଯୋଗ ମହିଳାଙ୍କ ପରିବାର ଲୋକ ଆଣୁଛନ୍ତି, ଅନ୍ୟପଟେ ପୁଲିସ ମଧ୍ୟ ଶବ ଜବତ କଲା, ପୋଷ୍ଟମର୍ଟମ କଲା, କିଛି ଜଣା ପଡ଼ିଲା ତଦନ୍ତରୁ?
ଦେଖନ୍ତୁ, ଗତକାଲି ରାତି ସମୟରେ ପୋଲିସ ଶବ ଜବତ କରି ଥାନାକୁ ଆଣିଥିଲା। ଆଜି ଶବକୁ ବର୍ତ୍ତମାନ ପଠାଯାଇଛି ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ। ସେଠାରେ ଏ ମହିଳା ଜଣଙ୍କର ଶବ ବ୍ୟବଚ୍ଛେଦ କରାଯିବ। ବ୍ୟବଚ୍ଛେଦ ପରେ ରିପୋର୍ଟ ଆସିଲା ପରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ପୋଲିସ, ତାହା ତ ଦୂରର କଥା। କିନ୍ତୁ ବର୍ତ୍ତମାନ ସମୟରେ ଶବ ବ୍ୟବଚ୍ଛେଦ କରାଯିବା ପାଇଁ ପଠାଯାଇଛି। ବ୍ୟବଚ୍ଛେଦ ହୋଇ ଆସିଲା
ଶବ ବ୍ୟବଚ୍ଛେଦ ହୋଇନାହିଁ, ଶବ ବ୍ୟବଚ୍ଛେଦ ହେବା ପରେ ହିଁ ସବୁ କଥା ସ୍ପଷ୍ଟ ଜଣାପଡ଼ିବ। ଧନ୍ୟବାଦ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ 20,000 ରୁପିଜ।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।